ଝାରସୁଗୁଡ଼ା ଜିଲ୍ଲାରେ ବେଧଡ଼କ ଭାବରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ମାଫିଆ ଏବଂ ଅସାଧୁ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ ମାଟି ମୋରମ ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହେଲେ ମାଫିଆ ମାଲେମାଲ ହେବା ସହିତ ଧୁମ୍ ପକେଟ୍ ଗରମ କରୁଛନ୍ତି ସରକାରୀ ଅଧିକାରୀ। ଜିଲ୍ଲା ସଦର ମହକୁମାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଲାଣି ବଡ଼ ବଡ଼ ଖାଲ। ରାତି ଅଧରେ ମେସିନ୍ ଲଗାଇ ମାଟି ଲୁଟ୍ କରୁଛନ୍ତି ମାଫିଆ। ଖଣି ବିଭାଗ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରୁଛନ୍ତି ତହସିଲ କର୍ତ୍ତୃପକ୍ଷ। ଆଉ ଏପଟେ ଖଣି ଅଧିକାରୀଙ୍କର ସଫେଇ ସବୁ କାରନାମାକୁ ପଦାରେ ପକାଇ ଦେଇଛି। କିଭଳି ଭାବରେ ମିଲି ଭଗତରେ ଚାଲିଛି ଖଣିଜ ସମ୍ପଦ ଲୁଟ୍, ଏହାର ଏକ୍ସକ୍ଲୁସିଭ୍ ରିପୋର୍ଟ ନ୍ୟୁଜ୍ 7 ଦେଖିବା। ଝାରସୁଗୁଡ଼ା ଜିଲ୍ଲାରେ ମାତିଛନ୍ତି ମାଟି ମୋରମ୍ ମାଫିଆ। ରାତି ଅଧରେ ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ଅସାଧୁ ଅଧିକାରୀ ମାଫିଆଙ୍କର ମଧୁଚନ୍ଦ୍ରିକା। ମାଲେମାଲ ହେଉଛନ୍ତି ମାଫିଆ। ଧୁମ୍ ପକେଟ୍ ଗରମ କରୁଛନ୍ତି ଅସାଧୁ ଅଧିକାରୀ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛି କଳାକାରନାମା। ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଇଏ ହେଉଛି ଝାରସୁଗୁଡ଼ା ସହର ଉପକଣ୍ଠ ଲହଣ୍ଡାବୁଡ଼ ଅଞ୍ଚଳରେ ଖାଲି ପଡ଼ିଥିବା ସରକାରୀ ଜମିର ଦୃଶ୍ୟ, ଯେଉଁଠି ରାତି ଅଧରେ ମାଫିଆମାନେ ମେସିନ୍ ଲଗାଇ ମାଟି ଖୋଳୁଛନ୍ତି ଆଉ ହାଇଆ ଲଗାଇ ବୋହି ନେଉଛନ୍ତି। ସକାଳ ହେବା ପୂର୍ବରୁ ମେସିନ୍ ଉଠାଇ ନେଉଛନ୍ତି ମାଫିଆ। ସେହିପରି ଜମେରା ସିଂହବଗା ମୌଜାରେ ବି ଖୁଲମ ଖୋଲା ଭାବରେ ଚାଲିଛି ବେଆଇନ ମାଟି ଚାଲାଣ। ଏହାଛଡ଼ା ପଣ୍ଡରୀ ପଥର, ଦଲକି, ରାଜପୁରରୁ ମଧ୍ୟ ମାଫିଆମାନେ ମାଟି ଉଠାଉଥିବା ଦେଖିବାକୁ ମିଳିଛି। ଦିନକୁ ପ୍ରାୟତଃ 200 ଟ୍ରିପ୍ ମାଟି ଚାଲାଣ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ବେଆଇନ ମାଟି ଖନନ ଫଳରେ ଝାରସୁଗୁଡ଼ାର ଶହ ଶହ ଏକର ସମତଳ ଜମିରେ ଏବେ ସୃଷ୍ଟି ହେଲାଣି ବଡ଼ ବଡ଼ ଖାଲ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲାଣି।
ଜମି ମାଲିକମାନଙ୍କୁ ଅଳ୍ପ ବହୁତ ପଇସା ଦେଇକି ମାଟି ଖୋଳୁଛି, ମାଟି ଖୋଳୁଛି ଯେ ଏତେ ଡିପ୍ରେ ଖୋଳୁଛି, କୌଣସି ପ୍ରକାର ପଶୁ ଯଦି ପଡ଼ିଯାଏ ତାହେଲେ ତାର ବଞ୍ଚିବାର କୌଣସି ଚାନ୍ସ ନାହିଁ। ସରକାର ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ତାଙ୍କ ପାଇଁ ନିହାତି ଭାବରେ ଯେଉଁ କଡ଼ାକଡ଼ି ନିୟମ ଅଛି, ସେ ନିୟମମାନଙ୍କ ଉପରେ ତାଙ୍କୁ କଡ଼ାକଡ଼ି ଭାବରେ ଇଏ କରାଯାଉ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଟି ଉଠାଇବାକୁ ତହସିଲ କିମ୍ବା ଖଣି ବିଭାଗ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଏନେଇ ତହସିଲ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ ଖଣି ବିଭାଗ ମୁଣ୍ଡରେ ଅଠା ବୋଳି ନିଜେ ଝାଡ଼ିଝୁଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଖଣି ଅଧିକାରୀ କହୁଛନ୍ତି, ରାତି ଅଧରେ ମାଟି ଚାଲାଣ କଥା ସେ ଜାଣିଛନ୍ତି। ମାଫିଆଙ୍କୁ ଧରିବାକୁ ଟିମ୍ ଗଠନ ବି ହୋଇଛି। ହେଲେ ସ୍ପଟରେ ମାଫିଆଙ୍କୁ ଧରିବା ଲାଗି ପାଞ୍ଜି ଦେଖି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ। ଦେଖନ୍ତୁ କ'ଣ କହୁଛନ୍ତି ଖଣି ଅଧିକାରୀ।
ଯାହା ଖବର ଅଛି, ରାତିରେ ପ୍ରାୟ ହେଉଛି ବୋଲି ଖବର ଆମେ ପାଉଛୁ। ସେଇଟା ଆମର ଯେଉଁ ଟିମ୍ ଯେଉଁ ଗଠନ କରାଯାଇଛି, ଟିମ୍କୁ ନେଇକି ତା ଉପରେ ଆମେ ଆକ୍ସନ୍ ନେବୁ ବୋଲି ଚିନ୍ତା କରୁଛୁ। ଟିକେ ପ୍ରକୃତରେ କହିଲେ ତ ଆମେ ସେ କିଏ ଲୋକ କରୁଛି ଆମେ ତାକୁ ଜାଣିନୁ, ସତ କଥା କହିଲେ ଜାଣିନୁ ଆଜ୍ଞା। ଆମେ ଚେଷ୍ଟା କରୁଛୁ କିଏ ମାନେ ସ୍ପଟ୍ ଧରିବା ପାଇଁ ଚେଷ୍ଟା କରୁଛୁ, ଧରିପାରୁନୁ। କିନ୍ତୁ ଫିର୍ ବି ଜାରି ରହିଛି ଆମର, କେମିତି ଆମେ ତାକୁ ଇଏ ଚେକ୍ କରିବୁ।
ଖଣି ଅଧିକାରୀଙ୍କର ସଫେଇକୁ ଦେଖିଲେ ମାଫିଆଙ୍କ ସହିତ ଅସାଧୁ ଅଧିକାରୀଙ୍କର ମଧୁଚନ୍ଦ୍ରିକା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ବେଆଇନ ମାଟି ଚାଲାଣକୁ ନେଇ ଜମାରୁ ଚିନ୍ତିତ ନାହାନ୍ତି ଖଣି ଅଧିକାରୀ। ହେଲେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଚିନ୍ତା କିନ୍ତୁ ବଢ଼ିଛି।
ସମସ୍ତଙ୍କର ଭାଗ ଅଛି ଆଉ ଏଥିରେ ଅନେକ ଗୁଡ଼ିଏ ରାଜସ୍ୱ ହାନି ହେଉଛି, ସରକାରଙ୍କର ଅନେକ ଗୁଡ଼ିଏ ରାଜସ୍ୱ ହେଉଛି। କିନ୍ତୁ ଯେହେତୁ ଏଥିରେ ତଳିଆ କର୍ମଚାରୀଠୁ ଉପରସ୍ଥ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୃକ୍ତି ଡାଇରେକ୍ଟଲି ଇନଡାଇରେକ୍ଟଲି ଅଛି, ତେଣୁକରି ସମସ୍ତେ ଆଖି ବୁଜି ଦେଇଛନ୍ତି।
ଯେ ଗୋଟିଏ ପଟେ ମାଟି ଖୋଳି ଯେଉଁ ଇକୋଲୋଜିକାଲ ସିଷ୍ଟମକୁ ସେମାନେ ବିଗାଡ଼ୁଥିବା ବେଳେ ଆଉ ଗୋଟିଏ ପଟେ ଆସ୍ ପକାଇ ପ୍ରଦୂଷଣ ମଧ୍ୟ ବୃଦ୍ଧି କରୁଛନ୍ତି। ଇଏ ଉଭୟ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ନଜର ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।
ନ୍ୟୁଜ୍ 7ର ପ୍ରଭାବ କେରେକେରା ଗାଁରେ ଅସହାୟ ଅବସ୍ଥାରେ ଥିବା 75 ବର୍ଷର ବୃଦ୍ଧା ବାସନ୍ତୀ ସାହୁଙ୍କ ଉପରେ ପଡ଼ିଲା ପ୍ରଶାସନର ଦୃଷ୍ଟି। ନ୍ୟୁଜ୍ 7 ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଲେ ରଘୁନାଥପୁର ବିଡିଓ। ବାସନ୍ତୀଙ୍କର ଆଧାର କାର୍ଡ ପାଇଁ ଆବେଦନ କରାଇଲେ। ଏଥର ତାଙ୍କୁ ସବୁ ସରକାରୀ ସୁବିଧା ମିଳିବ ବୋଲି କହିଲେ ବିଡିଓ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆମେ ପ୍ରଥମେ ଧନ୍ୟବାଦ ଦେବୁ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲାପାଳ ହୁଅନ୍ତୁ ବା ରଘୁନାଥପୁର ବିଡିଓ ହୁଅନ୍ତୁ। ଗତକାଲି ଏହି ସ୍ଥାନରୁ ଆମେ ଖବର ପ୍ରସାରଣ କରିଥିଲୁ ଯେ କେରକେରା ଗାଁ ନିକଟରେ ଏଇ ଅସହାୟ ବୃଦ୍ଧା, ସେ ବି ଆମ ପାଖରେ ଏବେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ଏଇ ବୃଦ୍ଧା ହେଉଛନ୍ତି 75 ବର୍ଷର ବାସନ୍ତୀ ସାହୁ, ଯାହାଙ୍କର ଆଧାର କାର୍ଡ ନଥିଲା ଏବଂ ତାଙ୍କ ସ୍ୱାମୀ ମରିଗଲା ପରେ ସେ ଅସହାୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ କାଳାତିପାତ କରୁଥିଲେ। ଇଏ ଖବର ଆମ ନଜରକୁ ଆସିବା ପରେ ଆମେ ଗତକାଲି ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ରଘୁନାଥପୁର ବିଡିଓ ଘଟଣାସ୍ଥଳରେ ଆଜି ପହଞ୍ଚିଛନ୍ତି ଏବଂ ବାସନ୍ତୀଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ରଘୁନାଥପୁର ବ୍ଲକ ଆସିଛି, କାରଣ ତାଙ୍କ ଘର ନିକଟରେ ଆଧାର କାର୍ଡ ତାଙ୍କ ପାଇଁ ଫଟୋ ଉଠାଯାଇଛି, ଆଧାର କାର୍ଡ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ତାଙ୍କ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି।
ଆମେ ଜିଲ୍ଲାପାଳ ମହୋଦୟ ଏବଂ ଆମର ପିଡି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ବାସନ୍ତୀ ସାହୁ ଆମର ଯେଉଁ କେରକେରା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଏଠି ଛପଡ଼ା ଜିପିର କେରକେରା ଗ୍ରାମରେ ଯେଉଁ ଛୋଟ କୁଡ଼ିଆ ଘରେ ରହୁଛନ୍ତି, ତାଙ୍କ ଘରେ ଆଜି ବ୍ଲକ ପ୍ରଶାସନ ପହଞ୍ଚିଛି। ଆମର ନିର୍ଦ୍ଦେଶ ଥିଲା ତାଙ୍କର ଆଧାର କାର୍ଡ଼ଟା ଆଜି ଯେମିତି ହେଲେ ହେବ। ଯେହେତୁ ମାଉସୀଙ୍କର କିଛି ଡକୁମେଣ୍ଟସ୍ ନଥିଲା, ଆମେ ତୁରନ୍ତ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କର ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରାଗଲା। ଆଜି ଆପ୍ଲାଏ କରିକି ଆଜି ବାହାରିଲା। ସେ ରେସିଡେନ୍ସ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କର ଆଧାର କାର୍ଡ଼ ମଧ୍ୟ ଆମେ ଆଜି ପ୍ରସ୍ତୁତ କରିଛୁ, ଯେଉଁଟାକି ଜେନେରେଟ୍ ହେଇଯାଇଛି। ଇଭେନ୍ ଏଠି ତାଙ୍କ କୁଡ଼ିଆ ଘରେ ଯେହେତୁ କରେଣ୍ଟ ନଥିଲା, ଲାଇନ୍ ବି ନଥିଲା, ଆମ ତାଙ୍କୁ ଜଣେ ସହଯୋଗ କରୁଥିବା ଆମର CRP madam କଳ୍ପନା ମ୍ୟାଡ଼ାମଙ୍କ ଘରେ ଯାଇକି ତାଙ୍କର ଗୋଟେ ଆଧାର କାର୍ଡ଼ ପ୍ରୋସେସିଂ କରିଛୁ। ଆଉ ସେ କଳ୍ପନା ମ୍ୟାଡ଼ାମ ମଧ୍ୟ ତାଙ୍କୁ ତାଙ୍କର ଦୁଇ ବେଳା ଖାଇବାର ବ୍ୟବସ୍ଥା ଆମେ ଆଗରୁ ଦେଇ ଆସୁଥିଲେ। ଆଉ ଆଜି ବି ମୁଁ ଇନଷ୍ଟ୍ରକ୍ସନ୍ ଦେଲି, ତାଙ୍କର ଯେପର୍ଯ୍ୟନ୍ତ ଆମର ରାସନ ଆଉ ଯେଉଁ ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସେଇ ଯେଉଁ ଆମର ବାସନ୍ତୀ ସାହୁକୁ ଦିଆଯିବ, ସେଇ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ଖାଇବାର ବ୍ୟବସ୍ଥା କରିବେ।
2019 ମସିହା କୋଭିଡ଼ ସମୟଠାରୁ ବାସନ୍ତୀ ମାଙ୍କ ଖାଇବା ଦାୟିତ୍ୱ ମୁଁ ନେଇଥିଲି। ଆଜି ଆମର ବ୍ଲକ ରଘୁନାଥପୁରର BDO sir ଆସିକରି ତାଙ୍କର ଆଧାର କାର୍ଡ଼ ନଥିଲା, ଆଧାର କାର୍ଡ଼ କରିବାର ବନ୍ଦୋବସ୍ତ କରିକିରି ତାଙ୍କର ଦୁଇ ବେଳା ଖାଇବାର ଦାୟିତ୍ୱ ମୋତେ ମଧ୍ୟ ଦେଇଛନ୍ତି।
କଣ ଆଜି ସବୁ ହେଲା? ଫଟୋ ଉଠିଲା?
ହଁ।
କଣ ମିଳିବ? ଆଧାର କାର୍ଡ?
ଆଧାର କାର୍ଡ ମିଳିବ।
କେତେ ଖୁସି?
କେତେ ଖୁସି।
ବହୁତ ଖୁସି। ଏଥର ଭଲ ଘର ମିଳିବ?
ହଁ।
ଆଉ କଣ ମିଳିବ ସବୁ କହିଲେ?
ଆଉ କିଛି ମିଳିବା ଦରକାର ନାହିଁ, ଆଧାର କାର୍ଡ ତ ମିଳୁଛି। ଆଉ
ଖାଇବା ଜିନିଷ। କିଏ ଆସିଥିଲେ ଆଜି?
ଆସିଥିଲେ ଦିଦି ଆସିଥିଲେ।
ବିଡିଓ?
ବିଡିଓ ଆସିଥିଲେ।
ବିଡିଓ ଆସିଲେ, କଣ କହିଲେ?
ଖାଇବାର ଆଧାର କାର୍ଡ ସବୁ ମିଳିବ ବୋଲି କହିଲେ।
ମିଳିବ ଏଥର। ଯାହା ଖୁସି ଆପଣ ଦେଖୁଛନ୍ତି, ଏଇ ବୃଦ୍ଧା ମା ଜଣକ ଯିଏକି ଅସହାୟ ଅବସ୍ଥାରେ ରହିଥିଲେ ଏବଂ ତାଙ୍କ ଖବର ନ୍ୟୁଜ୍ 7ରେ ଗତକାଲି ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ବିସ୍କୁଟ ଏବଂ ପାଣି ବୋଟଲ ମଧ୍ୟ ବିଡିଓ ଦେଉଛନ୍ତି। ତାଙ୍କ ରାସନ ଏବଂ ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଦୁଇ ଓଳି ଖାଇବା ପାଇଁକି ମଧ୍ୟ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ, ରଘୁନାଥ ବିଡିଓଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଏଭଳି କାର୍ଯ୍ୟ ପାଇଁ। କାରଣ ଖବର ପ୍ରସାରଣ ହେବା ମାତ୍ରକେ ପ୍ରଶାସନ ଯେଭଳି ଭାବରେ ଦୃଷ୍ଟି ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଦୃଷ୍ଟି ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ବିଭିନ୍ନ ମହଲରେ ଏହି ଘଟଣାକୁ ସ୍ୱାଗତ କରାଯାଇଛି ଏବଂ ବାସନ୍ତୀଙ୍କ ପରି ଅନେକ ମଧ୍ୟ ଏଇଭଳି ଅବସ୍ଥାରେ ରହୁଛନ୍ତି, ସେମାନଙ୍କ ପାଖରେ ନିଶ୍ଚୟ ନ୍ୟୁଜ୍ 7 ପହଞ୍ଚିବ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ପହଞ୍ଚାଇବ।